ଶୀଘ୍ର ଆସୁଥିବା ମେଘମାଳରେ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ଆନ୍ତରିକ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜି ମଧ୍ୟ ଗୋଟେ ନୂତନ ଭିଡ଼ିଓ ବନାଇବା ନିମନ୍ତେ ପରମେଶ୍ୱର ମୋତେ ସାହାଯ୍ୟ କରୁଅଛନ୍ତି, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହୁଁଛି। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଖ୍ରୀଷ୍ଟିଆନ ମାନେ କେଉଁଠାରେ ଧନ ସଞ୍ଚୟ କରିବା ଉଚିତ, ପୃଥିବୀରେ ନା ସ୍ୱର୍ଗରେ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଖ୍ରୀଷ୍ଟିଆନ ମାନେ କେଉଁଠାରେ ଧନ ସଞ୍ଚୟ କରିବା ଉଚିତ, ପୃଥିବୀରେ ନା ସ୍ୱର୍ଗରେ? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏହି ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରୁଅଛନ୍ତି, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ପ୍ରଥମ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ୁଛି ମାଥିଉ ପୁସ୍ତକ ତାର 6 ପର୍ବର 19 ପଦରୁ ତାର 20 ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ୁଛି। 19 ପଦରେ ପଢ଼ୁଛି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି, ଆଜି ଅନେକ ଭାଇମାନେ, ଅନେକ ଭଉଣୀମାନେ ସେମାନେ କହୁଥିବା କଥା ମୁଁ ସେମାନଙ୍କ ମୁଖରୁ ଶୁଣିଛି। ସେମାନେ ଏହି ପ୍ରକାର କହିଅଛନ୍ତି, ଭାଇ, ମୁଁ ଷ୍ଟେଟ୍ ବ୍ୟାଙ୍କରେ 2 ଲକ୍ଷ ଟଙ୍କା ପଇସା ରଖିଛି, ମୁଁ କାନାଡ଼ା ବ୍ୟାଙ୍କରେ 1,50,000 ଟଙ୍କା, 1.5 ଲକ୍ଷ ଟଙ୍କା ମୁଁ ଡିପୋଜିଟ୍ କରି ରଖିଛି, ମୁଁ ଆକ୍ସିସ୍ ବ୍ୟାଙ୍କରେ ମୋ ପଇସା ଗୁଡ଼ିକ ରଖିଛି, ମୋ ଏଟିଏମ୍ରେ ପଇସା ଅଛି, ଫୋନ୍ପେରେ ପଇସା ଅଛି, ଗୁଗୁଲ୍ ପେରେ ପଇସା ଅଛି। ଏହି ପ୍ରକାର ଲୋକମାନେ କହୁଥିବାଟା ମୁଁ ଶୁଣିଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନମାନଙ୍କର ଧନ ଏହି ପୃଥିବୀରେ ସଞ୍ଚୟ କରିବା କଥା ନୁହେଁ। ଯଦି ଆପଣମାନେ ଏହି ପୃଥିବୀରେ, ଏହି ଜଗତରେ ଆପଣମାନେ ଯଦି ସଞ୍ଚୟ କରିବେ, ତାହେଲେ ବାଇବେଲ କ'ଣ କହୁଛି? ଆପଣଙ୍କର ପଇସାକୁ କ'ଣ କରୁଛି? କଳଙ୍କ ଲାଗୁଛି, କ୍ଷୟ ପାଉଛି, ଚୋରମାନେ ଆସି କ'ଣ କରନ୍ତି? ଚୋରି କରନ୍ତି। କାହିଁକି ନା ଏହି ଜଗତରେ କୌଣସି ସ୍ଥାନରେ ମଧ୍ୟ ସୁରକ୍ଷା ନାହିଁ। ଆପଣମାନେ ଯେଉଁ ସ୍ଥାନରେ ମଧ୍ୟ ପଇସା ଗୁଡ଼ିକ ରଖିଥାନ୍ତୁ, କେଉଁ ସ୍ଥାନରେ ମଧ୍ୟ ସୁରକ୍ଷା ନାହିଁ। ଆପଣ ହୁଏତ ଘରେ ରଖନ୍ତୁ, ବ୍ୟାଙ୍କରେ ରଖନ୍ତୁ, ହୁଏତ ଆପଣମାନେ ଫୋନ୍ପେରେ ମଧ୍ୟ ରଖିଥାନ୍ତୁ, ଗୁଗୁଲରେ ମଧ୍ୟ ରଖିଥାନ୍ତୁ, କିନ୍ତୁ କେଉଁ ସ୍ଥାନରେ ମଧ୍ୟ, କେଉଁଠି ମଧ୍ୟ ସୁରକ୍ଷା ନାହିଁ। ଆପଣମାନେ ୟୁଟ୍ୟୁବରେ ଦେଖିପାରୁଥିବେ, ଓଟିଭିରେ ଆପଣମାନେ ଦେଖିପାରୁଥିବେ, ଚୋରମାନେ କ'ଣ କରନ୍ତି? ଚୋରି କରନ୍ତି। ଅନେକ ଲୋକମାନଙ୍କର ପଇସା ଗୁଡ଼ିକ ଲୁଟ୍ କରନ୍ତି, ଚୋରି କରନ୍ତି, ସୁନା ଗହଣା ଗୁଡ଼ିକ ଚୋରିକିନା ଆଣନ୍ତି। ଆମେ ୟୁଟ୍ୟୁବ୍ ମାଧ୍ୟମ ଦ୍ୱାରା ବା ଓଟିଭି ମାଧ୍ୟମ ଦ୍ୱାରା ଆମେ ଦେଖିପାରୁଛୁ। ମାଡ଼ ମାରିକିନା ସେମାନେ କ'ଣ କରନ୍ତି? ପଇସା ଗୁଡ଼ିକ ଟାଣିକି, ପଇସା ଗୁଡ଼ିକ ଝିକିକି ନେଇକି ଆସନ୍ତି। ଅନେକ ଲୋକମାନଙ୍କୁ ଆମେ ଦେଖିଛୁ ୟୁଟ୍ୟୁବ୍ ମାଧ୍ୟମ ଦ୍ୱାରା, ଓଟିଭି ମାଧ୍ୟମ ଦ୍ୱାରା ଆମେ ଦେଖିଛୁ। ତ ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ ଏହି ପୃଥିବୀରେ ଧନ ସଞ୍ଚୟ କରିବା ଉଚିତ ନୁହେଁ। ଆପଣମାନେ କେଉଁଠି ଧନ ଆପଣମାନେ ରଖିଲେ ଆପଣମାନଙ୍କର ଧନ ସୁରକ୍ଷାରେ ରହିବ? ଆଜି ଅନେକ ଖ୍ରୀଷ୍ଟିଆନ ମାନେ, ଅନେକ ଭାଇ ଭଉଣୀମାନେ, ସେମାନେ ନାଇଁ, ମୁଁ ଷ୍ଟେଟ୍ ବ୍ୟାଙ୍କରେ ରଖିଲେ ମୋର ପଇସା ସୁରକ୍ଷା ରହିବ, ନାଇଁ, ମୁଁ ଫୋନ୍ପେରେ ରଖିଥିଲେ କିଏ ଜାଣିପାରିବେ ନାଇଁ, ସୁରକ୍ଷିତ ଭାବରେ ରହିବ। ଆପଣମାନେ ଜାଣନ୍ତି କି ବ୍ୟାଙ୍କ ଗୁଡ଼ିକ ମଧ୍ୟ ଭାଙ୍ଗିକିନା ସିସି କ୍ୟାମେରା ଲାଗିଥାଉଛି, ଗାର୍ଡ଼ମାନେ ଜଗିଥାନ୍ତି। ଜଗିଥିବା ସମୟରେ ମଧ୍ୟ ବ୍ୟାଙ୍କ ଗୁଡ଼ାକ କ'ଣ କରନ୍ତି? ଭାଙ୍ଗିକିନା ପଇସା ନେବାକୁ ସେମାନେ ଚେଷ୍ଟା କରନ୍ତି ଚୋରମାନେ। ଆପଣମାନେ ସହିଥିବେ, ରାତି ଅଧେରେ ଚୋରମାନେ ଆସି କ'ଣ କରନ୍ତି?
କବାଟ ଗୁଡ଼ିକ ଭାଙ୍ଗନ୍ତି, ନାଇଁ ତ ଗୋଟେ କାନ୍ଥ ଗୁଡ଼ିକ ଭାଙ୍ଗନ୍ତି। କାନ୍ଥ ଭାଙ୍ଗି ଦେଇକି ମଧ୍ୟ ଭିତରେ ପଶି କ'ଣ କରନ୍ତି? ସେମାନେ ଧମକ ଦିଅନ୍ତି। ବିନା ଅସ୍ତ୍ରରେ ସେମାନେ ଆସିବେ ନାହିଁ। ଖଣ୍ଡା ହେଉ, ଯେକୌଣସି ବିଷୟ ହେଉ, ସେମାନେ କିଛି ନା କିଛି ଅସ୍ତ୍ରଶସ୍ତ୍ର ଧରିକିନା, ଅସ୍ତ୍ର ଧରିକିନା, ତାଙ୍କ ପାଖରେ ଶସ୍ତ୍ର ନଥିବ, ମାତ୍ର ଅସ୍ତ୍ର ଧରିକି ସେମାନେ ଆସିଥିବେ, ଧମକ ଦେବେ, ଧମକ ଦେଇକିନା ନେଇଯାଉଥିବାଟା ଆମେ ଦେଖିପାରୁଛୁ। ତ ମୁଁ କହିବା ପାଇଁ ଚାହେଁ, ଏହି ପୃଥିବୀରେ କୌଣସି ସ୍ଥାନରେ ମଧ୍ୟ ସୁରକ୍ଷା ନାହିଁ। ଆଉ ଏହି ଅସୁରକ୍ଷିତ ସ୍ଥାନରେ ଆପଣମାନେ ଧନ ସଞ୍ଚୟ କରନ୍ତୁ ନାହିଁ। ଆପଣମାନେ କେଉଁ ସ୍ଥାନରେ ଧନ ସଞ୍ଚୟ କରିବେ, କେଉଁ ସ୍ଥାନରେ ଆପଣଙ୍କର ଧନ ସୁରକ୍ଷା ରହିବ ଆପଣମାନଙ୍କ ନିମନ୍ତେ, ମୁଁ 20 ପଦରେ ପଢ଼ୁଛି। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣ ଆପଣା ନିମନ୍ତେ ଧନ ସଞ୍ଚୟ କର। କେଉଁଠି ଆପଣମାନେ ଧନକୁ ସଞ୍ଚୟ କରିବେ? ସ୍ୱର୍ଗରେ। ସେଇ ସ୍ଥାନରେ ଆଉ କୀଟନାଶକ କିଛି କ୍ଷତି କରିପାରିବେ ନାହିଁ, କଳଙ୍କ ଆପଣଙ୍କର ପଇସାରେ ଲାଗିବ ନାହିଁ, କ୍ଷୟ ପାଇବ ନାହିଁ, ଆଉ ଚୋରମାନେ ମଧ୍ୟ ସେଇ ସ୍ଥାନରେ ପଶି ମଧ୍ୟ ପାରିବେ ନାହିଁ, କୀଟ ପଶି ପାରିବେ ନାହିଁ, ଆପଣଙ୍କର ପଇସାରେ କଳଙ୍କ ଲାଗିବ ନାହିଁ, କ୍ଷୟ ପାଇବ ନାହିଁ, ଚୋରମାନେ ଆସି ମଧ୍ୟ ଚୋରି କରି ମଧ୍ୟ ନେଇପାରିବେ ନାହିଁ। ଏଥିପାଇଁ ଆପଣ ଆପଣ ଧନ ସମ୍ପତ୍ତି କେଉଁଠି ରଖିବେ? ଆପଣ ଧନକୁ ସ୍ୱର୍ଗରେ ରଖିବେ। ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସ୍ୱର୍ଗରେ ଧନ ସଞ୍ଚୟ କରୁଛନ୍ତି କି? ଧନ ସଞ୍ଚୟ କରୁଛନ୍ତି କି? ହୁଏତ ମୁଁ ଆପଣମାନଙ୍କୁ କହୁଛି ସ୍ୱର୍ଗରେ ଧନ ସଞ୍ଚୟ କରନ୍ତୁ। ଏହି କଥାକୁ ଶୁଣିଲା ପରେ ଆପଣମାନଙ୍କ ମନରେ ଗୋଟେ ଭାବନା ହେଉଥାଏ, ମୁଁ ତ ଏଇ ପୃଥିବୀରେ ଅଛି, ଜଗତରେ ଅଛି, ମୁଁ ସ୍ୱର୍ଗରେ କେମିତି ଧନ ସଞ୍ଚୟ କରିବି, କେମିତି ଧନ ସଞ୍ଚୟ କରିବି? ଏହି ପ୍ରକାର ଭାବନା ଆପଣମାନଙ୍କ ମନରେ ଗୋଟେ ଆସୁଥାଏ ବା ଭାବନା ହେଉଥାଏ। ମୁଁ ଆପଣମାନଙ୍କ ନିମନ୍ତେ ଗୋଟେ ବାକ୍ୟ ପଢ଼ୁଛି, ଯଦ୍ୱାରା ଆମେ ଜାଣିପାରିବା। ଆମେ ଦ୍ୱିତୀୟ ବାକ୍ୟ ଦେଖିବା ପାଇଁ ଯିବା। ମାଥିଉ ପୁସ୍ତକ ତାର 6 ପର୍ବର 3 ପଦରୁ ତାର 4 ପଦ ଯାଇ ଆମେ ଧ୍ୟାନ କରିବା ପାଇଁ ଯିବା ବା ଅଧ୍ୟୟନ କରିବାକୁ ଯିବା। ମୁଁ ଆପଣମାନଙ୍କ ନିମନ୍ତେ 3 ପଦ ପଢ଼ୁଛି। କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କ'ଣ କରୁଅଛି, ତାହା ତୁମ୍ଭର ବାମ ହସ୍ତ ନ ଜାଣୁ। 4ରେ ପଢ଼ୁଛି, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ରବିବାର ପ୍ରାର୍ଥନାରେ ଆମେ ଯାଉ, ଆଉ ଯେତେବେଳେ ଦାନ ସଂଗ୍ରହ କରାଯାଏ, ଆଉ ଦାନ ସଂଗ୍ରହ କରୁଥିବା ସମୟରେ ଭାଇ ହେଉ ବା ଭଉଣୀମାନେ ମଧ୍ୟ ହୁଅନ୍ତୁ, ସେମାନେ ସମସ୍ତେ ମିଳିମିଶିକି ଗୀତ ଗାଉଥିବେ। ଆଉ ଗୀତ ଗାଉଥିବା ସମୟରେ କ'ଣ ଦାନ ସଂଗ୍ରହ କରାଯାଏ? ଦାନ ସଂଗ୍ରହ କରାଯାଏ, ଗୋଟେ ଡବା ରଖାଯାଏ। ଯଦି ଆମେ ପଇସା ଦେଉଛୁ, ପଇସା ପକାଉଛୁ, ତାହେଲେ ଆମେ କୌଣସି ପାଷ୍ଟରକୁ ଆମେ ପଇସା ଦେଉନାହୁଁ। ଆମେ କ'ଣ କରୁଛୁ? ସ୍ୱର୍ଗରେ ଧନ ସଞ୍ଚୟ କରୁଛୁ। ସ୍ୱର୍ଗରେ ଆମର ପଇସା କ'ଣ ଜମା ହେଉଛି। ଆମେ ଭାବୁଥିବୁ ନାଇଁ, ଆମେ ଦାନ ଦେବା ଦ୍ୱାରା ପାଷ୍ଟରମାନେ ଭଲ ପଡ଼ିଯାଉଛନ୍ତି, ସେମାନେ ଖାଉଛନ୍ତି, ପିଉଛନ୍ତି। ଆମେ ଏମିତି ବେଳେବେଳେ ଆମେ ମନ ମଧ୍ୟରେ ଶୈତାନ ବିଚାର ଆଣି ଦେଇଥାଏ, ଭାବନା ଆଣି ଦେଇଥାଏ, ଚିନ୍ତା ଆଣି ଦେଇଥାଏ। କିନ୍ତୁ ଆମର ପଇସା କୌଣସି ବ୍ୟକ୍ତିମାନେ ଖାଉନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମର ପଇସା କେଉଁଠି? ସ୍ୱର୍ଗରେ ସଞ୍ଚୟ ହେଉଛି। ଆପଣମାନେ କେମିତି ସଞ୍ଚୟ କରିବେ, କ'ଣ କ'ଣ କରିଲେ ଆପଣଙ୍କର ପଇସା ସ୍ୱର୍ଗରେ ସଞ୍ଚୟ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ହୁଏତ ଆପଣମାନଙ୍କ ଚର୍ଚ୍ଚରେ ଦରିର ଆବଶ୍ୟକ ରହିଛି, ଆପଣମାନେ ଦରି କିଣି ଦେଇପାରିବେ। ଚେୟାରର ଆବଶ୍ୟକ ରହିଛି, ଚେୟାର କିଣି ଦେଇପାରିବେ। ହୁଏତ ଆପଣମାନଙ୍କର ଚର୍ଚ୍ଚରେ ସାଉଣ୍ଡ ସିଷ୍ଟମ୍ ଅଛି, ତାହେଲେ କୌଣସି ସ୍ପିକର ଯଦି ଖରାପ ହେଇଗଲା, ଆପଣମାନେ ରିପେୟାର କରିପାରିବେ କି ନୂଆଟା ଗୋଟେ ମଧ୍ୟ ଆଣି ଦେଇପାରିବେ। କର୍ଡଲେସ୍ ଖରାପ ହେଇଛି, ତାହେଲେ ନୂଆଟା ଆଣିପାରିବେ, ନୂଆଟା ଦେଇପାରିବେ, କିଣିକି ଦେଇପାରିବେ। ହୁଏତ ପୁଲପିଟ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ରେକର୍ଡ଼ିଂ ଷ୍ଟାଣ୍ଡ ଯାହା ମଧ୍ୟ ଆପଣ ଦେଇପାରିବେ। ଯଦି ଆପଣ ସେ ସବୁ ଗୁଡ଼ିକ ଦେବା ଦ୍ୱାରା ଆପଣମାନେ କ'ଣ କରୁଛନ୍ତି? ସ୍ୱର୍ଗରେ ପଇସା ସଞ୍ଚୟ କରୁଛନ୍ତି। ସ୍ୱର୍ଗରେ ଆପଣମାନେ ପଇସା କ'ଣ କରୁଛନ୍ତି? ଜମା କରୁଛନ୍ତି। ଆଉ ସ୍ୱର୍ଗରେ ଜମା କରିଥିବା ପଇସା କେବେ ମଧ୍ୟ କୀଟ ଲାଗିବ ନାହିଁ, କଳଙ୍କ ଲାଗିବ ନାହିଁ, କ୍ଷୟ ପାଇବ ନାହିଁ, ଆଉ ଚୋରମାନେ ମଧ୍ୟ ଚୋରି କରିପାରନ୍ତି ନାହିଁ। ସେ ସ୍ଥାନରେ ଚୋରମାନେ ପଶି ମଧ୍ୟ ପାରିବେ ନାହିଁ। ପଶି ପାରିଲେ ତ ସେମାନେ ସେଇ ଚୋରମାନେ ଚୋରି କରିପାରିବେ। ସେ ସ୍ଥାନରେ ତ ପଶି ମଧ୍ୟ ପାରିବେ ନାହିଁ। ଆଉ ଆପଣମାନେ ଦାନ ଦେଉଥିବା ସମୟରେ କେମିତି ଦେବାର ଅଛି ଜାଣିଛନ୍ତି? ଡାହାଣ ହସ୍ତ ଦାନ ଦେଉଥିବା ସମୟରେ ବାମ ହସ୍ତ କ'ଣ କରୁଛି ନ ଜାଣିବାର ଅଛି। ଡାହାଣ ହସ୍ତ କ'ଣ କରୁଛି, ବାମ ହସ୍ତ ନ ଜାଣିବାର ଅଛି। ଡାହାଣ ହସ୍ତ ଦେଉଥିବା ସମୟରେ ବାମ ହସ୍ତ ନ ଜାଣିବାର ଅଛି। ଯଦି ଡାହାଣ ହସ୍ତ ଦେଉଥିବାଟା ବାମ ହସ୍ତ ଯଦି ଜାଣିଦିଏ, ଜାଣିଲା ପରେ ଏ ପଇସା ଦେଉଛି ବୋଲି ସେ ଜାଣିଦିଏ, ତାହେଲେ ଆମର ସେଇ ସ୍ୱର୍ଗସ୍ଥ ପିତା ଆମକୁ ଫଳ ଦେବେ ନାହିଁ। ମୁଁ ପୁନର୍ବାର 3 ପଦରେ ପଢ଼ୁଛି, କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କ'ଣ କରୁଅଛି, ତାହା ତୁମ୍ଭର ବାମ ହସ୍ତ ନ ଜାଣୁ। ହଁ, ନ ଜାଣବାର ଅଛି, ବାମ ହସ୍ତ ନ ଜାଣବାର ଅଛି। ଡାହାଣ ହସ୍ତ ଦେଉଥିବା ସମୟରେ, ଦାନ ଦେଉଥିବା ସମୟରେ ବାମ ହସ୍ତ କ'ଣ କରୁଅଛି, ସରି, ଡାହାଣ ହସ୍ତ କ'ଣ କରୁଅଛି, ବାମ ହସ୍ତ ନ ଜାଣବାର ଅଛି। ସେଥିପାଇଁ ଆମର ଦାନ କେଉଁଠି ପଡ଼ିବ? 4ରେ ପଡ଼ୁଛି, ଯେପରି ତୁମର ଦାନ ଗୋପନରେ ହେବ। ଡାହାଣ ହସ୍ତରେ ଦାନ ଦେଉଥିବା ସମୟରେ ବାମ ହସ୍ତ ନ ଜାଣିଲେ, ନ ଜାଣବାର ଅଛି। ସେଥିପାଇଁ ଆମର ଦାନ କେଉଁଠି ହେବ, କେଉଁଠି ପଡ଼ିବ? ଗୋପନରେ ହେବ। ହଁ, ତାପରେ ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ସେ ଆମକୁ ସେତେବେଳେ ଫଳ ଦେବେ। ସେତେବେଳେ ଆମକୁ କ'ଣ କରିବେ? ଫଳ କରିବେ, ଫଳ ଦେବେ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଖ୍ରୀଷ୍ଟିଆନ ମାନେ କେଉଁଠାରେ ଧନ ସଞ୍ଚୟ କରିବା ଉଚିତ, ପୃଥିବୀରେ ନା ସ୍ୱର୍ଗରେ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସ୍ୱର୍ଗରେ ସଞ୍ଚୟ କରନ୍ତୁ। ହୁଏତ ଆମ ପାଖରେ ପଇସା ନାହିଁ, ସଞ୍ଚୟ କରିପାରୁନୁ। ପଇସା ନଥିଲେ ଆମେ କ'ଣ କରିପାରିବା? ପଇସା ଥିଲେ ତ ଆମେ ସଞ୍ଚୟ କରିପାରିବୁ। ଆଉ ଯେଉଁମାନେ ମଧ୍ୟ, ଯେଉଁ ବ୍ୟକ୍ତିମାନଙ୍କୁ ମଧ୍ୟ ପଇସା ଅଛି, ସେମାନେ ଆପଣମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣମାନେ ସ୍ୱର୍ଗରେ ଧନ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ କେଉଁ ପ୍ରଭୁଙ୍କର ଦାସ ଯଦି କେଉଁଠି ମିଟିଂ ବାହାରକୁ ଯାଉଛନ୍ତି, ଆପଣମାନେ ଆପଣମାନଙ୍କର ପାଖରେ ଯାହା ଅଛି ଅଳ୍ପ କିଛି ଦେଇପାରିବେ, ଅଳ୍ପ କିଛି ଦେଇପାରିବେ। ହୁଏତ 100 ଟଙ୍କା ହେଉ, 500 ଟଙ୍କା ହେଉ କି 200 ଟଙ୍କା ମଧ୍ୟ ଆପଣମାନେ ଦେଇଥାନ୍ତୁ। ଆପଣମାନେ ଦେବା ଦ୍ୱାରା ଆପଣଙ୍କର ପଇସା ୱେଷ୍ଟ ହେଉନାହିଁ। ଆପଣଙ୍କର ପଇସା ୱେଷ୍ଟ ହେଉନାହିଁ, ଆପଣଙ୍କର ପଇସା ସ୍ୱର୍ଗରେ ଜମା ହେଉଛି, ସଞ୍ଚୟ କରାହେଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କର ପଇସାକୁ ସ୍ୱର୍ଗରେ ଡିପୋଜିଟ୍ କରନ୍ତୁ, ସ୍ୱର୍ଗରେ ସଞ୍ଚୟ କରନ୍ତୁ। ଆପଣମାନେ ଯଦି ଏହି ପୃଥିବୀରେ ସଞ୍ଚୟ କରିବେ, ରଖିବେ, ତାହେଲେ ଆପଣଙ୍କର ପଇସା କ'ଣ ହେବ? ଆପଣଙ୍କ ପଇସାରେ କୀଟ ଲାଗିବେ, କଳଙ୍କ ଖାଇବ, କ୍ଷୟ ପାଇବ। ଚୋରମାନେ ଆସିକିନା କ'ଣ କରିବେ? ଆପଣଙ୍କର ପଇସାକୁ ଚୋରି କରି ନେଇଯିବେ, ଚୋରି କରି ନେଇଯିବେ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଆମେ ସ୍ୱର୍ଗରେ ପଇସା ସଞ୍ଚୟ କରିବା ଶିଖିବା। ଆମ ସହଭାଗିତାରେ, ଆମର ବାଗରା ସହଭାଗିତାରେ ଜଣେ ଭାଇ ଅଛନ୍ତି, ସିଏ ପ୍ରଭୁଙ୍କ ସେବା ନିମନ୍ତେ ସେ ପଇସା ଦେଇଦିଅନ୍ତି। ଯାହା ଦରକାର ଅଛି ତାଙ୍କ ପାଖରେ ଥିଲେ ଦେଇଦିଅନ୍ତି ସିଏ। ଆଉ ପରମେଶ୍ୱର ମଧ୍ୟ ତାଙ୍କୁ ଗାଡ଼ି ମଧ୍ୟ ଦେଇଛନ୍ତି। ଆଉ ସେ ଗାଡ଼ି ଗୁଡ଼ିକ ମଧ୍ୟ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ସେ ବ୍ୟବହାର କରୁଛନ୍ତି, ସେବା କାର୍ଯ୍ୟରେ ହିଁ ଲଗାଉଛନ୍ତି। ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ ଆଉ ତାଙ୍କୁ ମଧ୍ୟ ପରମେଶ୍ୱର ପ୍ରଚୁର ଭାବରେ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। କାହିଁକି ସେ ଜାଣିଛନ୍ତି, ସତ୍ୟତା ବିଷୟ ଜାଣିଛନ୍ତି, ମୋତେ ପଇସା କେଉଁଠି ସଞ୍ଚୟ କରିବାକୁ ପଡ଼ିବ ସେ ଜାଣିଛନ୍ତି। ଜାଣିଛନ୍ତି ବୋଲି ତ ପଇସା ଦେଉଛନ୍ତି, ଜାଣିନଥିବା ପରି ହେଲେ ପଇସା ଦେଇଥାନ୍ତେ କି? ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସେମିତି ହେବାର ଆବଶ୍ୟକ ରହିଛି। ଯଦି ଆମ ପାଖରେ ପଇସା ନାହିଁ, ତାହେଲେ ଆମେ ଦେଇପାରିବା ନାହିଁ। ପଇସା ନଥିଲେ ଆମେ କ'ଣ କରିପାରିବା? ପଇସା ଥିଲେ ତ ଆମେ ସ୍ୱର୍ଗରେ ସଞ୍ଚୟ କରିପାରିବା, ପଇସା ନଥିଲେ ନାହିଁ। ଆମେ ତୃତୀୟ ବାକ୍ୟ ଦେଖିବା ପାଇଁ ଯିବା। ଏଇଟା ଶେଷ ବାକ୍ୟ। ଆଉ ଆମେ ସମାପ୍ତ କରିବା। ମାର୍କ ତାର 12 ପର୍ବର 41 ପଦରୁ ତାର 44 ପଦ ଯାଏ ଆମେ ଧ୍ୟାନ କରିବା ପାଇଁ ଯିବା। ମୁଁ 41ରେ ପଢ଼ୁଛି। ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ, ବେଶୀ ପକାଇଲେ। ଗୋଟେ ସମାଜ ଗୃହରେ ଏମିତି ଦାନ ସଂଗ୍ରହ ଚାଲିଥିଲା, ଦାନ ସଂଗ୍ରହ ଚାଲିଥିଲା। ଆମେ ଯେମିତି ମଣ୍ଡଳୀମାନଙ୍କରେ, ସହଭାଗିତା ମାନଙ୍କରେ ଆମେ ପ୍ରାର୍ଥନା ଯେମିତି କରୁ, ଦାନ ସଂଗ୍ରହ ଯେମିତି କରାଯାଏ, ସେମିତି ଠିକ୍ କରାଯାଉଥିଲା। ଆଉ ଅନେକ ଲୋକମାନେ ଆସିକି, ଧନୀ ବ୍ୟକ୍ତିମାନେ ଆସିକି ଅଧିକ ଅଧିକ, ବେଶୀ ବେଶୀ ପଇସା କ'ଣ କଲେ, ସେଠି ପକାଉଥିଲେ। ମାତ୍ର ସେଇ ସ୍ଥାନରେ ଜଣେ ବ୍ୟକ୍ତି ଅଛନ୍ତି। ଆମେ 42 ପଦରେ ଦେଖିବା, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାଉଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକେଇଲା। ଧନୀ ବ୍ୟକ୍ତି ନାହିଁ ହେଲା, ଦରିଦ୍ର ବ୍ୟକ୍ତି, ଦରିଦ୍ର ବ୍ୟକ୍ତି। ସେ ଦରିଦ୍ର ବିଧବା ଆସି ଏକ ପାଉଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା। ପରମେଶ୍ୱର କାହାର ପଇସାକୁ ସିଲେକ୍ଟ କରୁଛନ୍ତି ବା ଗ୍ରହଣ କରୁଛନ୍ତି? 43 ପଦରେ ମୁଁ ପଢ଼ୁଛି। ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇ ଅଛନ୍ତି, ପକାଇ ଅଛନ୍ତି। ପରମେଶ୍ୱର ସେଇ ବିଧବାର ଟଙ୍କାକୁ କାହିଁକି ଗ୍ରହଣ କଲେ? କ'ଣ ପାଇଁ ଗ୍ରହଣ କଲେ? ସେଇ ପଇସାରେ ମଧ୍ୟ ସେ ଚଳି ପାରିନଥାନ୍ତେ, ତାକୁ ସେ ନିଜେ ଚଳି ମଧ୍ୟ ପାରିନଥାନ୍ତେ। ମାତ୍ର ତାଙ୍କର ସବୁ ପଇସାକୁ କ'ଣ କରୁଛନ୍ତି? ପକେଇ ଦେଉଛନ୍ତି, ପରମେଶ୍ୱରଙ୍କ ନିମନ୍ତେ ଦେଇ ଦେଉଛନ୍ତି, ଦେଇ ଦେଉଛନ୍ତି। କାହିଁକି ପରମେଶ୍ୱର ତାଙ୍କର ଦାନକୁ ଗ୍ରହଣ କରୁଛନ୍ତି? ଡାହାଣ ହସ୍ତ ପକାଉଥିବା ସମୟରେ ବାମ ହସ୍ତ କ'ଣ କରୁଛି? ଡାହାଣ ହସ୍ତ ପକାଉଥିବା ସମୟରେ ଡାହାଣ ହସ୍ତ କ'ଣ କରୁଅଛି, ତାହା ବାମ ହସ୍ତ ନ ଜାଣୁଛି, ମାନେ ଜାଣିପାରୁନାହିଁ। ଡାହାଣ ହସ୍ତ କ'ଣ କରୁଛି ବୋଲି ବାମ ହସ୍ତ ଜାଣିପାରୁନାହିଁ। ସେଥିପାଇଁ ଗୋପନରେ ପଡ଼ୁଛି, ଗୋପନରେ ସେଇଟା ପଡ଼ିଲା। 44ରେ ମୁଁ ପଢ଼ୁଛି। କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା, ସେହି ସବୁ ପକେଇଲା। ଅନେକ ଧନୀମାନେ ଯେତେ ଜଣ ମଧ୍ୟ ବେଶୀ ବେଶୀ ଟଙ୍କା ପକେଇଲେ, ସତ କଥା, କିଏ 1000 ପକେଇଲେ, କିଏ 1500 ପକେଇଲେ, କିଏ 2000 ଟଙ୍କା, କିଏ 5000, ହୁଏତ 10,000 ମଧ୍ୟ ପକେଇଥିବେ। ମାତ୍ର ସେମାନେ ଘରେ କିଛିଟା ରଖି ରଖିକିନା ପକେଇଲେ। ଘରେ ରଖିକିନା, ବ୍ୟାଙ୍କରେ ରଖିକିନା, ଫୋନ ପେରେ ପଇସା ଗୁଡ଼ିକ ରଖିକିନା ଅଳ୍ପ କିଛି ପଇସା ବେଶୀ ବେଶୀ ପକେଇଲେ, 10,000, 20,000 ମଧ୍ୟ ପକେଇଲେ। ମାତ୍ର ପରମେଶ୍ୱର ସେଇ ବ୍ୟକ୍ତିମାନଙ୍କର ପଇସାକୁ ସିଲେକ୍ଟ କରୁନାହାନ୍ତି। ମାତ୍ର ଏଇ ବିଧବା କ'ଣ କରୁଛନ୍ତି? ସବୁ ପଇସାକୁ ପକେଇ ଦେଉଛନ୍ତି। କାହିଁକି? ପ୍ରାଣ ବଞ୍ଚେଇବା ନିମନ୍ତେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବେଳେବେଳେ ଆମେ ଭାବୁଥାଉ, 100 ଟଙ୍କା ମୁଁ ପକେଇବି ନାହିଁ, 200 ଟଙ୍କା ମୁଁ ପକେଇବି ନାହିଁ, 500 ଟଙ୍କା ପକେଇବି ନାହିଁ। 500 ଟଙ୍କା ଯଦି ପକେଇବାର ଥିବ ବୋଲେ ଆମେ କ'ଣ କରୁ? 50 ଟଙ୍କା କି 100 ଟଙ୍କା ଗୋଟେ ଆମେ ପକେଇବୁ। କାହିଁକି ମୁଁ ଏତିକି ଟଙ୍କା ପକେଇବି? ଆମ ଭିତରେ ଗୋଟେ ଲୋଭ ଆସିବ, ଗୋଟେ ଲାଳସା ଆସିବ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମେ ପଇସା ଦେବା ଦ୍ୱାରା ଆମେ ପ୍ରାଣକୁ ବଞ୍ଚାଉଛୁ। ଏହି ବିଧବାର କେମିତି ପ୍ରାଣ ବଞ୍ଚାଇବା ନିମନ୍ତେ, ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା ସେହି ସବୁ ପକେଇଲା। ଯାହାର ତା ପାଖରେ ଯେତିକି ଥିଲା ସବୁ ସିଏ ପକେଇଲା ପ୍ରାଣ ବଞ୍ଚାଇବା ନିମନ୍ତେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କର ଧନ କେଉଁଠି ସଞ୍ଚୟ କରିବାର ଅଛି? ସ୍ୱର୍ଗରେ ସଞ୍ଚୟ କରିବାର ଅଛି। ସ୍ୱର୍ଗରେ ଆମେ ରଖିବାର ଅଛି, ସ୍ୱର୍ଗରେ ଆମେ ଡିପୋଜିଟ୍ କରିବାର ଅଛି, ସ୍ୱର୍ଗରେ ଆମେ ରଖିବାର ଅଛି। ସେଇ ସ୍ଥାନରେ ଆମେ ଜମା କରିବାର ଅଛି। ସେଇ ସ୍ଥାନରେ କୀଟ ଲାଗିବ ନାହିଁ, କ୍ଷୟ ପାଇବ ନାହିଁ, କଳଙ୍କ ଲାଗିବ ନାହିଁ, ଚୋରମାନେ ସେ ସ୍ଥାନରେ ପଶି ପାରିବେ ନାହିଁ, ଆଉ ଚୋରମାନେ ମଧ୍ୟ ଚୋରି କରି ନେଇପାରନ୍ତି ନାହିଁ। ସେଥିପାଇଁ ଆମେ କେଉଁଠି ରଖିବା? ସ୍ୱର୍ଗରେ ରଖିବା। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପ୍ରଭୁଙ୍କର ସେବା ପାଇଁ ମଧ୍ୟ ପଇସା ଦିଅନ୍ତୁ। ଆପଣମାନଙ୍କ ପାଖରେ ଥିଲେ ଦିଅନ୍ତୁ। ସେବା ପାଇଁ ଦେଇଥିଲେ କୁଆଡ଼େ ଆପଣଙ୍କର ପଇସା ଅଯଥାଠାରେ ଆପଣ ଖର୍ଚ୍ଚ କରୁନାହାନ୍ତି। ଆମେ ଯୀଶୁଙ୍କୁ ଗ୍ରହଣ ନ କରିବା ସମୟରେ ଆମେ ମଦ ପିଉଥିଲୁ, ସିଗାରେଟ୍ ଟାଣୁଥିଲୁ, ଜୁଆ ଖେଳୁଥିଲୁ, ଫିଲ୍ମ ହଲ୍କୁ ଯାଉଥିଲୁ, ଅଯଥାଠାରେ ଆମେ ପଇସା ଖର୍ଚ୍ଚ କରୁଥିଲୁ। ଏ ଆଣରେ ମଦ ପିଇବା ବୋଲିକିନା ଆମେ ପଇସା ଗୁଡ଼ିକ ଦେଇ ଦେଉଥିଲୁ, କିଛି ପରି ଲାଗୁନଥିଲା। ମାତ୍ର ଆମର ପ୍ରାଣ ବଞ୍ଚାଇବା ପାଇଁ ଆମେ କ'ଣ ପ୍ରଭୁଙ୍କର ସେବା ପାଇଁ ଦେଇପାରିବା ନାହିଁ କି? ଥିଲେ ଦେଇ ଦେବା, ନଥିଲେ ନାହିଁ। ପ୍ରଭୁ କ'ଣ ଜାଣିନାହାନ୍ତି କି? ସେଇ ବିଧବାଙ୍କ ପାଖରେ ଯାହା ଥିଲା ସେତିକି ପକେଇଲା। ମାତ୍ର ଅନ୍ୟ ଧନୀମାନେ ତାଙ୍କ ପାଖରେ ଥିବାରୁ ସିନା ବେଶୀ ବେଶୀ ଟଙ୍କା ପକେଇଲେ, କି 5,000 କି 10,000, 20,000 ଟଙ୍କା ପକେଇଲେ। ମାତ୍ର ସେ ବିଧବା ପାଖରେ ଯାହା ଥିଲା ସେତିକି ସେ ପକେଇଲା। ଥିଲେ ତ ସେ ପକେଇବ, ନଥିଲେ କୁଆଡ଼ର ପକେଇବ? ହେଲେ ବି ମଧ୍ୟ ପରମେଶ୍ୱର ତାଙ୍କର ଦାନକୁ ଗ୍ରହଣ କରୁଛନ୍ତି, ସେ ବିଧବାର ଦାନକୁ ଗ୍ରହଣ କରୁଛନ୍ତି। ତ ଆମେ ଦାନ ଦେଉଥିବା ସମୟରେ ଆମେ ଡାହାଣ ହସ୍ତରେ ଦେଉଥିବା ସମୟରେ ବାମ ହସ୍ତ ନ ଜାଣିବାର ଅଛି, ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମର ଦାନ ଗୋପନରେ ପଡ଼ିବ, ସେଥିପାଇଁ ଆମର ପ୍ରାଣ ବଞ୍ଚିବ। ଯଦି ଡାହାଣ ହସ୍ତ ଦେଉଥିବା ସମୟରେ ବାମ ହସ୍ତ ଜାଣିଦିଏ, ତାହେଲେ ଆମର ପ୍ରାଣ ବଞ୍ଚିବ ନାହିଁ, ଆଉ ଗୋପନରେ ମଧ୍ୟ ଆମର ପଇସା ହେବ ନାହିଁ, ଆଉ ଆମେ ମଧ୍ୟ ଫଳ ମଧ୍ୟ ପାଇପାରିବୁ ନାହିଁ। ଆମେ ତ ଦାନ ଦେଉଥିବା ସମୟ, ଦାନ ଦେବା ବେଳେ ଦେଇଦେବୁ, ମୁଁ କାହିଁକି ଏତିକି ପକେଇଲି, ପରେ ଆଉ ଆମେ ଭାବିବୁ କ'ଣ ଏଇଟା। ପରମେଶ୍ୱରଙ୍କୁ ଆପଣମାନେ ଦାନ ଦେଇନାହାନ୍ତି, ସେ ଦରିଦ୍ର ନୁହନ୍ତି। ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ପରମେଶ୍ୱର ସୁସ୍ଥତାରେ ଆରୋଗ୍ୟତାରେ ରଖିଥିବାରୁ ଆପଣମାନେ ଦାନ ଦେଇପାରୁଛନ୍ତି, ପ୍ରଭୁଙ୍କର ସେବାରେ ମଧ୍ୟ ଦେଉଛନ୍ତି। ଆଉ ଯେଉଁମାନେ ମଧ୍ୟ ପରମେଶ୍ୱରଙ୍କ ସେବା ନିମନ୍ତେ ପଇସା ଦେଉଛନ୍ତି, ପ୍ରଭୁ ଆପଣମାନଙ୍କୁ ବ୍ଲେସିଂ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଭାଗ୍ୟବାନ ଅଟନ୍ତି, ଭାଗ୍ୟଶାଳୀ ଅଟନ୍ତି। ଆପଣମାନେ ଯଦ୍ୱାରା ଆପଣମାନେ ସ୍ୱର୍ଗରେ ଆପଣମାନେ ପଇସା ସଞ୍ଚୟ କରୁଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଆପଣମାନଙ୍କର ପ୍ରାଣକୁ ବଞ୍ଚେଇ ରଖିଛନ୍ତି। ଯେଉଁମାନେ ମଧ୍ୟ ପ୍ରଭୁଙ୍କର ସେବା ନିମନ୍ତେ ଆପଣମାନେ ପଇସା ଦେଉଛନ୍ତି, ଯେଉଁମାନେ ମଧ୍ୟ ଦେଉଛନ୍ତି, ସେମାନଙ୍କୁ ମୁଁ କହୁଛି, ଆପଣମାନଙ୍କର ପ୍ରାଣକୁ ବଞ୍ଚିଛି, ଆପଣମାନେ ଦିନେ ଫଳ ପାଇବେ। ଆଉ ଯେଉଁମାନେ ମଧ୍ୟ ଆମେ ଦେଉନାହୁଁ, ଆମେ ଦେବା ପାଇଁ ଚେଷ୍ଟା କରିବା। ଥିଲେ ଆମେ ଦେବାକୁ ଚେଷ୍ଟା କରିବା। ଆମେ ନାସ୍ତି ହେବା ନାହିଁ, ନାସ୍ତି କରିବା ନାହିଁ, ମନା କରିବା ନାହିଁ। ଥିଲେ ଦେବାକୁ ଆମେ ଚେଷ୍ଟା କରିବା, ହାତ ବଢ଼େଇକି ଦେବା ପାଇଁ ଚେଷ୍ଟା କରିବା ଆମେ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଖ୍ରୀଷ୍ଟିଆନ ମାନେ କେଉଁଠାରେ ଧନ ସଞ୍ଚୟ କରିବା ଉଚିତ, ପୃଥିବୀରେ ନା ସ୍ୱର୍ଗରେ? ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପୃଥିବୀରେ ପଇସା ରଖିବା ଦ୍ୱାରା ଆମର ପଇସାରେ କ'ଣ କଳଙ୍କ ଲାଗୁଛି, କ୍ଷୟ ପାଉଛି, କୀଟ ଲାଗୁଛି, ଚୋରମାନେ ଆସିକିନା ଚୋରି କରି ନେଇଯାଉଛନ୍ତି। ତ ଏହି ପୃଥିବୀରେ ଆମେ ପଇସା ଗୁଡ଼ିକ ସଞ୍ଚୟ କରିବା ନାହିଁ। ସେଥିପାଇଁ ଆମେ ସ୍ୱର୍ଗରେ ଆମେ ସଞ୍ଚୟ କରିବା, ଯଦ୍ୱାରା ଆମମାନଙ୍କର ପଇସା ଗୁଡ଼ିକ ଡିପୋଜିଟ୍ ହେଇ ରହିଯିବ ଆଉ ଆମର ପ୍ରାଣ ବଞ୍ଚିବ, ଆମେ ଫଳ ପାଇପାରିବା। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ତ ଆଜିର ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟ ଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ବ୍ଲେସିଂ କରନ୍ତୁ। ଆମେନ୍।